ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୋଦିନାର ଗୋଟେ ଡିଫରେଣ୍ଟ ଚଟଣି ତିଆରି କରିବା। ଦେଖନ୍ତୁ, ମୁଁ ଏଠି ପୋଦିନା ପତ୍ର ଧୋଇକି ସଫା କରିନେଇଛି। ପୋଦିନା ପତ୍ର, ଧଣିଆ ପତ୍ର, ନଡ଼ିଆ, କଞ୍ଚା ଲଙ୍କା ଆଉ ପିଆଜ, ସ୍ୱାଦ ଅନୁସାରେ ଲୁଣ ପକାଇ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣିକି ୟାକୁ ବାଟି ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ଏଇଟା ଏହିପରି ହେଇଯିବ। ଆପଣ ଯଦି ନ ବାଟି ହେଲା ପତ୍ର, ତେବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ବାଟିବେ, ବେଶୀ ପାଣି ଦେବେ ନାହିଁ। ଏଠି ପ୍ୟାନ୍ରେ ତେଲ, ରିଫାଇନ୍ ତେଲ ନେଇ ନେଇଛି 2 ଚାମଚ। ସେଥିରେ ବୁଟ ଡାଲିକୁ ପକାଇ ନେଇଛି, ଗୋଟେ ଚାମଚ ସୋରିଷ ପକାଇ ନେଇଛି, ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି, ଭୃସଙ୍ଗ ପତ୍ର ପକାଇ ନେଇଛି। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ସେଥିପାଇଁ ୟାକୁ ମୁଁ ପକାଇ ନେଇଛି। ଏଇଟା ହାଲକା ଜାରି ହେଇଗଲେ ଏଥିରେ ଚଟଣିକୁ ଆଡ଼୍ କରିନେବା। ଆକୁ ହାଲକା ଚଟଣିକି ଫୁଟିବା ପାଇଁ ଛାଡ଼ିଦେବା। ଚଟଣିରେ ଗୋଟେ ଚାମଚ ତେନ୍ତୁଳି ରସ ଦେଇନେବା। ଏବେ ଦେଖନ୍ତୁ, ଏହା ଭଲ କରି ଫୁଟିଗଲାଣି। ଏବେ ଆମର ଚଟଣି ରେଡ଼ି। ଆପଣମାନେ ଏଇଟା ନିଶ୍ଚୟ